ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ବୋର୍ଡ଼ ଏକ୍ଜାମରେ ଆସୁଥିବା MIL କ୍ୱେଶ୍ଚନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହିଛି ନା, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? କେଉଁ ଭାବାବେଗକୁ? ବିଶ୍ୱବନ୍ଧୁତ୍ୱ, ସମଦର୍ଶିତା ନା ଅସ୍ମିତା ନା ଦିବ୍ୟ ଚେତନା? କେଉଁଟା? ଯେଉଁଟାକି ଦିବ୍ୟ ଚେତନା। ସର୍ବଂସହା ମାଟି କବିତାରେ କବି ମାନବର ଦିବ୍ୟ ଚେତନା ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି। ବୁଝିପାରିଲ? କ'ଣ କହିଛି ନା, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? କ'ଣ ମନେ ପଡ଼ିଲା? ଠାକୁର କହିଥିବା ଗୋଟିଏ କଥା, ନା ବହିରେ ପଢ଼ିଥିବା ଗୋଟିଏ କଥା, ନା ଅଙ୍ଗେ ନିଭେଇଥିବା ଗୋଟିଏ କଥା, ନା ଭୁଲି ଯାଇଥିବା ଗୋଟିଏ କଥା? କ'ଣ ମନେ ପଡ଼ିଲା? ଯେଉଁଟାକି ଠାକୁର କହିଥିବା ଗୋଟିଏ କଥା। Correct answer option number A. ବୁଝିପାରିଲ? ଦେଇଛି କ'ଣ ନା, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ ବୋଲି ପଚାରିଛି। ଶ୍ଲେଷ ପଦ ନା ବିଶେଷ୍ୟ ପଦ ନା ଶ୍ଲିଷ୍ଟ ପଦ ନା ସଭଙ୍ଗ ପଦ? ସେ ପଚାରିଛି କ'ଣ ନା, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? କେଉଁ ପଦ କୁହାଯାଏ? ଯେଉଁଟା correct answer option number C, ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ପଚାରିଛି କ'ଣ, ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ କେଉଁମାନଙ୍କର ବାସଭୂମି ବୋଲି ପଚାରିଛି। ଋଷିମାନଙ୍କର, ବୀର ଯୋଦ୍ଧାମାନଙ୍କର, ବିହଙ୍ଗମାନଙ୍କର ନା କବିମାନଙ୍କର? କେଉଁମାନଙ୍କର ବାସଭୂମି? ଯେଉଁଟାକି ଋଷିମାନଙ୍କର। Correct answer option number A. କ'ଣ କହିଛି ନା, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ବାକ୍ୟାଂଶ ନା ପଦାନ୍ୱୟୀ ଅବ୍ୟୟ ନା ଯେକୌଣସି ପଦ ନା ସମ୍ବନ୍ଧ ପଦ? କିଏ ବାକ୍ୟ ଶେଷରେ ବସିପାରେ? ଯେଉଁଟାକି ଯେକୌଣସି ପଦ। Correct answer option number C. କ'ଣ କହିଛି ନା, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହାନାଦ ରଡ଼ିରେ କୁହାଯାଇଛି? କେଉଁଠାରେ? ବ୍ୟାସ ସରୋବରରେ ନା ଦୁର୍ଗ ମଧ୍ୟରେ ନା ଋଷ୍ୟମୁଖ ପର୍ବତରେ ନା ଗଭସ୍ତିମାନ ଦ୍ୱୀପରେ? କେଉଁଠି? ଯେଉଁଟାକି ବ୍ୟାସ ସରୋବରରେ। Correct answer option number A. ଦେଇଛି କ'ଣ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଯମକ, ଅନୁପ୍ରାସ, ଶ୍ଲେଷ ନା ଉପମା? କେଉଁ ଅଳଙ୍କାର ହୋଇଥାଏ? ଯେଉଁଟାକି ଅନୁପ୍ରାସ। Correct answer option number B. ବୁଝିଲ? ଲେଖକ କାଠୁରିଆକୁ ଚେନା ଚୋପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କାହିଁକି କହିଲେ? ନିଜେ ଗୋଟାଇ ପାରିବେ ନାହିଁ ବୋଲି, ନା କାଠ ନଷ୍ଟ ହୋଇଯିବ ବୋଲି, ନା କୁକୁର ପାଦରେ ପଶିଯିବ ବୋଲି, ନା ସ୍ଥାନଟି ଅସନା ଦିଶୁଛି ବୋଲି? କ'ଣ ପାଇଁ? ଯେଉଁଟାକି କୁକୁର ପାଦରେ ପଶିଯିବ ବୋଲି। Correct answer option number C. ବୁଝିପାରିଲ? ଦେଇଛି କ'ଣ, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ, ବୌଦ୍ଧ ଧର୍ମ ନା ବ୍ରାହ୍ମ ଧର୍ମ ନା ସନାତନ ଧର୍ମ? କେଉଁ ଧର୍ମ? ଯେଉଁଟାକି ବ୍ରାହ୍ମ ଧର୍ମ। Correct answer option number C. ଦେଇଛି କ'ଣ ନା, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? କାହାର ନିୟମ ବୋଲି? ଗମନାଗମନର ନା ଦୁର୍ଘଟଣା ରୋକିବାର, ମନୁଷ୍ୟମାନଙ୍କର ନା ପ୍ରକୃତିର? କାହାର ନିୟମ? ଯେଉଁଟାକି ମନୁଷ୍ୟମାନଙ୍କର। Correct answer option number C. ଦେଇଛି କ'ଣ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖଜ୍ୱାଳା। ଦେଇଛି କ'ଣ ନା, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରୁଛି? କେଉଁ ଅର୍ଥରେ? ଯେଉଁଟାକି କମିଯାଉ। Correct answer option number A. କ'ଣ କହିଛି ନା, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଅଛି? କେଉଁ ଶବ୍ଦ? ଯେଉଁଟାକି ଅତୀନ୍ଦ୍ରିୟ। Correct answer option number D. Utkal ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି?
ଯେଉଁଟାକି ସମୁଦ୍ରର ଜଳ। Correct answer option number C. ଦେଇଛି କ'ଣ ନା ନୋଟିସ୍ ଏହି ଶବ୍ଦରେ ସର ହଳନ୍ତ କାହିଁକି ହୋଇନାହିଁ? ନୋଟିସ୍ ପଦ ଶେଷରେ ଥିବାରୁ, ପଦ ଶେଷରେ ଥିବାରୁ, ନା ବୈଦେଶିକ ଶବ୍ଦ ହୋଇଥିବାରୁ, ନା ଦେଶଜ ଶବ୍ଦ ହୋଇଥିବାରୁ, ନା ଇ ପରେ ଥିବାରୁ? ନା ନୋଟିସ୍ ଗୋଟେ ବୈଦେଶିକ ଶବ୍ଦ ହୋଇଥିବାରୁ। Correct answer option number B. ଦେଇଛି କ'ଣ ନା ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଲିଙ୍ଗଗତ ନା ସତ୍ୱବିଧିଗତ ନା ବଚନଗତ ନା ବନାନଗତ? ପ୍ରତ୍ୟେକ ଲୋକମାନେ ପଚାରିଛି, କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଯେଉଁଟାକି ବଚନଗତ। Correct answer option number C. ଦେଇଛି କ'ଣ ନା ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? କ'ଣ ନା ଦରବାର ଖଣ୍ଡକାବ୍ୟ, ମହାକାବ୍ୟ ନା ହାସ୍ୟକାବ୍ୟ ନା ବ୍ୟଙ୍ଗ କାବ୍ୟ? କେଉଁ କାବ୍ୟ? ଯେଉଁଟାକି ବ୍ୟଙ୍ଗ କାବ୍ୟ। ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ ନା ବ୍ୟଙ୍ଗ କାବ୍ୟ। ବୁଝିପାରିଲ? ଦେଇଛି କ'ଣ ନା ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? କର୍ମ ପରେ, କର୍ମ ପରେ ବା ପୂର୍ବରୁ, କର୍ତ୍ତା ପରେ ନା କ୍ରିୟା ପୂର୍ବରୁ? କେଉଁଠି? ଯେଉଁଟାକି କର୍ମ ପରେ ବା ପୂର୍ବରୁ। Correct answer option number B. ଦେଇଛି କ'ଣ ନା ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? କେତେ ଘଣ୍ଟା? ଯେଉଁଟାକି 8 ଘଣ୍ଟା। Correct answer option number A. ଦେଇଛି କ'ଣ ନା ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ସରଳ ନା ମିଶ୍ର ନା ଖଣ୍ଡବାକ୍ୟ ନା ଯୌଗିକ ବାକ୍ୟ? ଦେଇଛି କ'ଣ ନା ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଯେଉଁଟାକି ଖଣ୍ଡ ବାକ୍ୟ। Correct answer option number C. ଦେଇଛି କ'ଣ ନା ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ ନା ଶୈବ ନା ଶାକ୍ତ ନା ଗାଣପତ୍ୟ? କେଉଁ ସମ୍ପ୍ରଦାୟର? ଯେଉଁଟାକି ବୈଷ୍ଣବ। Correct answer option number A. କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଆକ୍ରମଣ, ଷଡ଼ଯନ୍ତ୍ର, ଅତ୍ୟାଚାର ନା ଅନୁପ୍ରବେଶ? କ'ଣ ହେବ? ଯେଉଁଟାକି correct answer option number B, ଷଡ଼ଯନ୍ତ୍ର। ଦେଇଛି କ'ଣ ନା ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି, ନା ମନୁଷ୍ୟକୁ ନିର୍ବୋଧ ବୋଲି ଭାବି, ନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି, ନା କ୍ଷମା କରିବା ବ୍ୟତୀତ ତାର ଅନ୍ୟ ଉପାୟ ନାହିଁ ବୋଲି। କ'ଣ? ଯେଉଁଟାକି ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର। ଦେଇଛି କ'ଣ ନା ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଯେଉଁଟାକି correct answer option number B, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ। Correct answer option number B. ଦେଇଛି କ'ଣ ନା ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ହୃଦୟରେ, କାନ୍ଧରେ ନା ମୁଣ୍ଡରେ ନା ବକ୍ଷରେ? କେଉଁଠି? ଯେଉଁଟାକି ମୁଣ୍ଡରେ। Correct answer option number C. Magadha ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? କେଉଁ ନୀତି? ଯେଉଁଟାକି ଦୀର୍ଘ ଦିନ ଯୁଦ୍ଧ ଚଳାଇବା, ଦୀର୍ଘ ଦିନ ଯୁଦ୍ଧ ଚଳାଇବା। Correct answer option number D. ଦେଇଛି କ'ଣ, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? କିଏ? ଆଗନ୍ତୁକ ନା ଧରମାମା ନା ବିଶୁ ନା ଶିବେଇ? କିଏ? ଯେଉଁଟା correct answer option number D, Sibei. କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? କାହାପରି? ବ୍ୟାସଦେବ, ଶୁକଦେବ ନା ଶିବ ନା ବୁଦ୍ଧଦେବ? ଯେଉଁଟା correct answer option number B, Shukadev. ଦେଇଛି କ'ଣ ନା ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଶଙ୍କରାଭରଣ ନା ଚୋଖୀ ନା ଗୁଜରୀ ନା ନଟବାଣୀ? କେଉଁଟାର? ଯେଉଁଟାକି ଶଙ୍କରାଭରଣ। Correct answer option number A. Ram କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? କ୍ରୋଧ ନା ବିରସ ନା ସାହସ ନା ବୁଦ୍ଧି? କ'ଣ? ଯେଉଁଟାକି ବିରସ। Correct answer option number B.